ପ୍ରତୀକ୍ଷା, ଯାହାର ନିର୍ଦ୍ଦେଶକ ଅଛନ୍ତି ଅନୁପମ ପଟ୍ଟନାୟକ। ଏଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀର ଟିମ୍ କରୁଛି, କାମ କରୁଛନ୍ତି। ଆଉ ଆପଣ ଯେହେତୁ ଡାଇରେକ୍ଟର, ବର୍ତ୍ତମାନ କେତେ ଦୂର ପ୍ରତୀକ୍ଷା କରିଛନ୍ତି ଗୋଟେ ଭଲ ଚଳଚ୍ଚିତ୍ର ପାଇଁ?
ବଡ଼ କଥା ହେଲା, ଓଡ଼ିଆ ଶିଳ୍ପ ପୂର୍ବ ଅବସ୍ଥାକୁ ଫେରି ଆସିଛି। ଦର୍ଶକ ଏବେ ହଲ୍ ମୁଖା ହେଇଛନ୍ତି। ଗୋଟେ ବଡ଼ କଥା ହେଉଛି, ହାରିବାର ନାହିଁ ବୀରର ଜାତି। ଓଡ଼ିଆ ଜାତି ଗୋଟେ ବୀର ଜାତି। ଆଉ ଏଠି କାମ କରୁଥିବା ଟେକ୍ନିସିଆନ୍ ମାନେ ଗୋଟେ ଗୋଟେ ବୀର, କାହିଁକିନା ଦୀର୍ଘ ଦିନ ସଂଘର୍ଷ କଲା ପରେ ଶିଳ୍ପକୁ 75 ବର୍ଷ ହେଲା ଯେଉଁ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି। ପାଣ୍ଡାମିକ୍ ଟାଇମ୍ରେ ଯେଉଁ ଡାଉନ୍ ଥିଲା ଆମ ଶିଳ୍ପ, କିନ୍ତୁ ଏବେ ଯେଉଁ ପିକ୍ଚର ଗୁଡ଼ିକ ଆସୁଛି, ମାନେ ଯେଉଁ ମାନେ ସାଧାରଣ ମାନେ ଆମର ଯେଉଁ ଓଡ଼ିଆ କାହାଣୀ, ଯେମିତି ଆପଣଙ୍କର ଏବେ ଅମିୟ ପଟ୍ଟନାୟକ ଯିଏ ଥିଲେ ବହୁତ ପୁରାତନ ପ୍ରଯୋଜକ, ଯିଏକି ତାଙ୍କ ସୁପୁତ୍ର ଯିଏ ଅନୁପ ପଟ୍ଟନାୟକ, ସେ ବି ଟ୍ୟାଲେଣ୍ଟେଡ୍ ଗାଇ, କାହିଁକିନା ଆଗରୁ ସେ ବମ୍ବେ ଇଣ୍ଡଷ୍ଟ୍ରିରେ କାମ କରିକି ଆସିଛନ୍ତି। ବହୁତ ଏକ୍ସପିରିଏନ୍ସ ପିଲା ସେ। ଆଉ ତାଙ୍କ ଉପରେ ସେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ କରିଥିଲେ, ୱେବ୍ ସିରିଜ୍ କରିଥିଲେ, ବହୁତ ସକ୍ସେସ୍ ବି ହେଇଛି। ବଡ଼ କଥା ହେଉଛି, ମାନେ ବହୁତ କମ୍ ଲୋକ ଏଭଳି ଚିନ୍ତାଧାରା କରିଥାନ୍ତି ଏଭଳି ପିକ୍ଚର କରିବା ପାଇଁ। ପ୍ରତୀକ୍ଷା ଆଉ ଓଡ଼ିଆ ଫିଲ୍ମ ଦର୍ଶକଙ୍କୁ ପ୍ରତୀକ୍ଷାରେ ରଖିଛି। ଦର୍ଶକ ହଲ୍କୁ ଆସିଲେ ମୁଁ ଭାବୁଛି ଯେ ଦର୍ଶକ ହଲ୍ରେ ଦେଖିଲେ ତାର ମଜା ପାଇବେ। ଯେହେତୁ ସେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ପିକ୍ଚର ବନେଇଛନ୍ତି, ମୁଁ ଏଇ ମାନେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ଦର୍ଶକ ଯେମିତି ଦମନକୁ ଦେଖିକି ହଲ୍ରେ ଏତେ ଆପ୍ରିସିଏଟ୍ କରିଛନ୍ତି, ପ୍ରତୀକ୍ଷା ବି କରିବେ। ଆଉ ମୋର ବିଶ୍ୱାସ, ପିକ୍ଚର ନିଶ୍ଚୟ ହଲ୍ରେ ଚାଲିବ।
ଏବେ ଯେତିକି ସବୁ ଫିଲ୍ମ ଆସୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି କି ସେଇଭଳି ସବୁ ଜିନିଷ ଚେଞ୍ଜ ହେବା ଦରକାର?
ଦେଖନ୍ତୁ, ବଡ଼ କଥା ହେଲା, ମୁଁ ପ୍ୟାଣ୍ଡେମିକ୍ ପରେ ଗୋଟେ ପିକ୍ଚର କରିଥିଲି ଲାଗେ ପ୍ରେମ ନଜର। ବହୁତ ସକ୍ସେସ୍ ଥିଲା ଏ ପିକ୍ଚର, ମ୍ୟୁଜିକାଲି ହଉ, ଫିଲ୍ମ ହଉ। କିନ୍ତୁ ତାପରେ ମୁଁ କଲି ଓମ୍ ସ୍ୱାହା, ଯେଉଁଟାକି ଗାଁର କାହାଣୀ। ଆଉ ପ୍ରଥମ ଥର ପାଇଁ ଗୋଟେ ଗାଁର ଗୋଟେ ନିଛକ କାହାଣୀ ଦେଖିବାକୁ ପାରିବେ, ପ୍ରଯୋଜକଙ୍କର ନିଜ କାହାଣୀ। ଆଉ ସେ ପିକ୍ଚର ବି ଆପଣ ଦେଖିପାରିବେ, ଟୋଟାଲ ଗାଁର ଯେଉଁ ଗାଁ ଦାଣ୍ଡ, ଚାଳ ଘର ଆଉ ଗାଁର କଥା ଗୁଡ଼ାକ ବି ସେଥିରେ ଅଛି, ଯାହା ଆଜିକାଲି ଦର୍ଶକଙ୍କୁ ଚାହିଁ। ଯେତେ ସହରରେ ଆମେ ରହିଲେ ବି କେବେ ଆମ ଗାଁକୁ କି ଜନ୍ମମାଟିକୁ ଭୁଲି ପାରେନି। ଚାଳ ଘରେ ଆମେ ବଢ଼ିକି ଆସିଛେ, ଗାଁ ଦାଣ୍ଡରେ ଚାଲିକି ଆସେ। ଲୋକ ସେଗୁଡ଼ା ଦେଖିବା ସ୍ୱପ୍ନ ହେଇଯାଇଛି। ଯଦି ସେଇ ମାଧ୍ୟମରେ ଆମେ ଦର୍ଶକଙ୍କୁ ମନୋରଞ୍ଜନ କରିବା, ନିଶ୍ଚୟ ଭଲ ହେବ।